ଆମର ବାଡ଼ିରେ କେମିତି ପାଣି ପେକ୍ ହେଇଛି, ଚାଲ ଦେଖାଉଛି। ପୁରା ହେଇନି, ଅଧା ପେକ୍ ହେଇଛି, ତ ଦେଖାଉଛି। ହେଇଗଲାଣି। ଆଉ ସେପଟେ ଘାଡ଼ାରେ ଯେଉଁ ଦେଖେଇଥିଲି ସେଇଦିନ, ସେପଟେ ତ ସେଇଦିନ ଆଉ ଯାଇନି। କେତେ ପେକ୍ ହେଲାଣି ଜାଣିନି, ଚାଲ ଦେଖିକି ଆସିବା। ଏଠି ଚାଷ କରିବୁ କହୁଥିଲୁ, କିନ୍ତୁ ପାଣି ପେକ୍ ହେଇଗଲାଣି ନା। ତ ଆଜି ଶନିବାର ହାଟ, ଆଜି ମଞ୍ଜି ଫଞ୍ଜି ଆଣିକି। ହ୍ୟାଲୋ ଗାଇଜ୍, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି କେମିତି ବର୍ଷା ହେଉଛି ଦେଖ। ସେତେବେଳେ ଜୋରରେ ହେଉଥିଲା, ଏବେ କମିଯାଇଛି, ଏବେ ଟିକେ ଟିକେ ପକାଉଛି। ତ ଆମର ବାଡ଼ିରେ କେମିତି ପାଣି ପେକ୍ ହେଇଛି, ଚାଲ ଦେଖାଉଛି। ପୁରା ହେଇନି, ଅଧା ପେକ୍ ହେଇଛି, ତ ଦେଖାଉଛି। ତା ଦେଖ, ଏଠି ଚାଷ କରିବୁ କହୁଥିଲୁ, କିନ୍ତୁ ପାଣି ପେକ୍ ହେଇଗଲାଣି ନା। ତ ଆଜି ଶନିବାର ହାଟ, ଆଜି ମଞ୍ଜି ଫଞ୍ଜି ଆଣିକି କାଲି ଲଗେଇବା କଥା, କିନ୍ତୁ ଏଠି ତ ଅଧା ପାଣି ପେକ୍ ହେଇଗଲାଣି। ଲଗେଇ ହେବ କି ନାହିଁ ଜାଣିନି। ନହେଲେ ଏଇପଟେ ଯେଉଁ ଫାଙ୍କା ଅଛି ଏପଟେ ଲଗେଇବୁ। ଆଉ ଏପଟେ ବି ପାଣି ହୁଏ, କିନ୍ତୁ ଦେଖିବା, ଯଦି ଏପଟେ ପହଞ୍ଚିବ ନାହିଁ ପାଣି ତ ଏପଟେ ଲଗେଇବୁ, ନହେଲେ ନାହିଁ। ଆଉ ସେଇ ଘାଡ଼ାଟାରେ ତ କେତେ ପାଣି ପେକ୍ ହେଲାଣି ଜାଣିନାହିଁ, ସେଇଦିନୁ ଆଉ ଯାଇନାହିଁ ସେପଟେ। ତ ଚାଲ ଦେଖିକି ଆସିବା। ଆଉ
ଯଦି କେତେ ସେଠି ଯଦି ପାଣି ପେକ୍ ହେଇଯିବ ମାନେ
ଏପଟେ ପାଣି ଗୁଡ଼ା ସବୁ ପଳେଇ ଆସିବ ଆଉ ପୁରା ବାଡ଼ି ପେକ୍ ହେଇଯିବ।
ବର୍ଷା ତ ଛାଡ଼ିଗଲା।
ଏଇ ଆସ।
ସେଥିପାଇଁ ଗାଧାଟା ପାଇଁ ଆମର ଚାଷ କରିବନି ବର୍ଷା ଦିନରେ।
ହଁ, ସେଥିପାଇଁ ଏଇ ଯେଉଁ ଘାଡ଼ାଟା ଅଛି ନା, ସେଇଟାର ପାଇଁ ଆମର ବାଡ଼ିରେ ଚାଷ କରି ହୁଏ ନାହିଁ।
ପୁରା ପାଣି ପେକ୍ ହେଇଯିବ, ପୁରା ଘରେ ପାଣି ଚାଲିଯିବ, ମାଛ ସବୁ କୁହନି।
ପୁରା ପାଣି ପେକ୍। ଆଉ ଦେଖ,
ପାଣି ପେକ୍ ହେଇଗଲାନି, ଆଉ ଟିକେ ଆଉ 2 ଦିନ ବର୍ଷା ଦେଲେ ପୁରା
ପୁରା ପେକ୍ ହେଇଯିବ।
ଆଉ 3-4 ଦିନ ଯଦି ବର୍ଷା ଲାଗିକି ରହିବ ବୋଲେ ଆମର ବାଡ଼ିଟା ପୁରା ପାଣି ପେକ୍ ହେଇଯିବ, ଆଉ ଲଗେଇ ବି ହେବ ନାହିଁ ଖାଇବା, ମଞ୍ଜି ଲଗେଇ
ତ ପାଣି ତ ପେକ୍ ହେଇଗଲାଣି, ଲଗେଇ ହେବ କି ନାହିଁ ଜାଣିନି। କି କହିବ କୁହ?
କି କହିବି, ଲଗେଇବ କି ନାଇଁ ପାତନି ଆଉ କେମିତି। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆମ ଦୁଇ ଜଣଙ୍କର ଏଜ୍ କେତେ। ତ କି କହିବି, ଏଟାଙ୍କର ତ ଏଜ୍ ଆକ୍ଚୁଆଲି ଆମେ ଗୋଟେ ଭିଡ଼ିଓ ଦେଇ ମାନେ ସର୍ଟରେ ପକାଇଥିଲୁ ଯେ ଆଉ ଆମର ଏ ସବସ୍କ୍ରାଇବର ଯଦି ଆମର 10K ଯେବେ ହେବ ତ ସେଇଦିନ ରିଭିଲ୍ କରିବୁ। ତ ଏଜ୍
ଆମର ଏଜ୍ ସହିତ ଆମର କିଛି ଅଜଣା କଥା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ
ଲଙ୍ଗ୍ ବ୍ଲଗ୍ରେ ବି ହେଲା। ତ ତାଙ୍କର ମୋର ଏଜ୍ ଆକ୍ଚୁଆଲିରେ କହିଦେଉଛି, ସେଇଟା ମାନେ ତୁମେ ବିଶ୍ୱାସ ବି ଲାଗିବ କି ନାଇଁ ପାତା ନାହିଁ। ମୋତେ ସମସ୍ତେ କୁହନ୍ତି ବହୁତ ଛୋଟିଆ, ବହୁତ ଛୋଟିଆ, କିନ୍ତୁ ଆକ୍ଚୁଆଲିରେ ଆମର ଏଜ୍ ପୁରା ଅଲଗା ହେଲା। ତ ମୋର ଏଜ୍ ହେଲା ମାନେ 25 ହେଲେ ବି ମାନେ ବହୁତ ଜଣ ବିଶ୍ୱାସ କରୁନାହିଁ 25 ବୋଲିକିରି। ଆକ୍ଚୁଆଲିରେ ମୋର ଏଜ୍ ହେଉଛି 25 ହେଲା ନା। ତ ତାଙ୍କର ଏଜ୍ ତ କହିପାରିବୁ ନାହିଁ, ଆମର ଯେଉଁଟା ଆମର ଭାବିଛୁ ପରେ ସେତିକି ଟାଇମ୍ରେ କହିବୁ ବୋଲିକି, ତ ସେତେବେଳେ ହିଁ କହିବୁ ହେଲା। ଆଉ ଆଉ କହୁଥିଲେ ଯେ ଘର ଗୁଡ଼ା ଦେଖେଇବ ବୋଲିକିନା, ମାନେ ପାଖରେ ତୁମ ଘର ଦେଖେଇବ ବୋଲି କହୁଥିଲେ ଭାଇ ଜଣେ। ତ ଆମର ଅଛି ଘର ସେପଟେ, ଆମ ପାଖରେ ବହୁତ ଘର ଅଛି ହେଲା। ତ ଆମର କିଛି ବ୍ୟକ୍ତିଗତ ଏମିତି ଗୋଟେ ଅଛି, ଆମର ଏଠି ଦୁଇ ଜଣଙ୍କର ହିଁ ମାନେ ଅଧିକ ମିଶୁ ଦୁଇ ଘର ହିଁ, ଆଉ କିଛି ଏମିତି ବ୍ୟକ୍ତିଗତ ସମ୍ପର୍କ ମାନେ କି କହିବି ଏମିତି ଅଛି ଯେଉଁଟାକି ଆମେ ଅନ୍ୟ କାହା ସହିତ ଆମର ମାନେ ଏତେ ମିଳାମିଶା କରୁନାହିଁ। ଆଉ ସେଥିପାଇଁ ଏପଟେ ସେପଟେ ଆମର ଦେଖାଉନି, ଖାଲି ଯାହା ଘରେ ଭିଡ଼ିଓ କରୁଛୁ ଆଉ ଯେଉଁପଟେ ଗଲେ ଭିଡ଼ିଓ କରୁଛୁ ବାସ୍, ନହେଲେ ଆଉ କ'ଣ ସେତିକି। ଆଉ କୁହ।
ଆଉ କି କହିବି?
ଏଇଟା ବିରୁଡ଼ିଟା ଦେଖ, ଏବେ ଆଉ ଟିକେ ବଡ଼ ହେଇଗଲାଣି। ହଁ, ତ ଚାବି ଦେବତୀ, ମୁଁ ଯାଉଛି ପଳାଏ।
ଚିଆଁ ଛୁଆ, ଚିଆଁ ଛୁଆ, କୁକୁଡ଼ା ଛୁଆ।
ଇଆ ଦେଖ ଆମର କୁକୁଡ଼ା ଛୁଆ। ଆଉ
କଦଳୀ ପାଚିଲା, ବଡ଼ ବଡ଼ ହେଇଗଲାଣି।
କଦଳୀ ହେଇନାହିଁ। ଦେଖିପାରୁଥିବେ ଆମର କଦଳୀ ଗଛ, ସେଇଠି ଗୋଟେ କଦଳୀ ହେଇଛି। ଦେଖିଥିବେ ଗୋଟେ ସର୍ଟ ବ୍ଲଗ୍ରେ, ଆମେ ସେଇ କଦଳୀ ଭଣ୍ଡାଟାକୁ କାଟିକି ରୋଷେଇ କରିଥିଲୁ। ଆମେ ଜାଣିନଥିଲୁ ସେଟା ଖାଆନ୍ତି ବୋଲି, ଆମେ ଭିଡ଼ିଓରେ ହିଁ ଦେଖିକି ଜାଣିଲୁ ଆଉ ଖାଇଲୁ, କିନ୍ତୁ ଭଲ ଲାଗେ। ଯଦି ଆପଣମାନଙ୍କର ଗଛ ଅଛି ତ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗେ।
ଖାଇବା ପାଇଁ ବହୁତ ସୁନ୍ଦର ଲାଗେ।
ହଁ।
ଆଉ ଏଠି କେମିତି ବିରୁଡ଼ିଟା ମଶା। ପ୍ରବଳ ମଶା ଆମର ଏଠି ତ, ପ୍ରବଳ ମଶା।
ଆଉ କି କହିବ କୁହ? ଆଉ ଆମେ ଏଇ ଘରଟାକୁ ମାନେ ଏଇ ଘରଟାକୁ ଡେଗବୁ କହୁଛୁ। ସେ ଘରେ ମାନେ ଏଠି ରହୁଥିଲୁ ଆଗରେ, କିନ୍ତୁ କିଛି ପ୍ରୋବ୍ଲେମ୍ ହେବା ଯୋଗୁଁ ସେଇ ଘରେ ରହୁଥିଲୁ। ଏବେ ଆଉ ଥରେ ଏଇଠି ରହିବୁ ଭାବୁଛୁ। ତ ଦେଖିବା, ଯଦି ଏଇ ଘରକୁ ଆସିବୁ ମାନେ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଇ ବାଇ।